ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଚ୍ୟାନେଲ୍ ମାଧ୍ୟମରେ। ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ନଭେମ୍ବର 27ରୁ ଆଜି ପର୍ଯ୍ୟନ୍ତ ଯେଉଁ ଆଲୋଚନା ଚାଲିଥିଲା, ସାରା ରାଜ୍ୟରେ ସମସ୍ତେ ଉତ୍ସାହିତ ଥିଲେ। ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ ହେଉ, ଧାରଣା ହେଉ ଏବଂ ବିଭିନ୍ନ ଆଲୋଚନା ମାଧ୍ୟମରେ ମଧ୍ୟ ଯେଉଁ ବୃହତ୍ତର ଆନ୍ଦୋଳନ ହୋଇଥିଲା, ସଫଳତା ମିଳିନଥିଲା। କେବଳ ଆଲୋଚନା ଏବଂ କିଛି ଲିଖିତ ମାଧ୍ୟମରେ ରହିଯାଇଥିଲା। ହୁଏତ ସେ ଆଲୋଚନା କେତେ ବାଟ ଯିବ, କେବେ ସଫଳ। ତେଣୁ ନଭେମ୍ବର 27 ଯେଉଁ କଥା କହୁଛି, ଇଏ ନଭେମ୍ବର 27, ସେଇ ନଭେମ୍ବର 27 2022 ନଭେମ୍ବର ମାସ ମଧ୍ୟ 2023 ବର୍ଷର ନଭେମ୍ବର ଆଗମନ ହୋଇସାରିଛି। ତେଣୁ ଆଉ କିଛି ଦିନ ବା କିଛି ଘଣ୍ଟା ପରେ ହୁଏତ ଏକ ବର୍ଷ ପୂର୍ତ୍ତି ବା ଫାଷ୍ଟ ଆନିଭର୍ସରୀ ପାଳନ ହେବାକୁ ଯାଉଛି। ଏଇସବୁ ଆଲୋଚନା ତର୍ଜମା ହଉ ହଉ ଆଜି ହଠାତ୍ ଏ ଚିଠିଟି ବିଭିନ୍ନ ଶିକ୍ଷକଙ୍କ ମହଲରେ ଆନ୍ଦୋଳିତ ଆଲୋଚନାର ବିଷୟ ହେଇଛି। ଚିଠି ଗତକାଲି ହେଇଛି, ଦେଖନ୍ତୁ, 6/11/2023, Government of Odisha School and Mass Education Department ତରଫରୁ ଚିଠି ଆସିଛି। ଲେଟର ନମ୍ବର ମଧ୍ୟ ଆପଣ ଦେଖିପାରୁଥିବେ, 25655, from Shri B S Patel, OS SAG, Additional Secretary to Government. Additional ସେକ୍ରେଟାରୀଙ୍କ ପାଖରୁ ଆସିଛି ଚିଠିଟି। କାହାକୁ ହେଇଛି ଚିଠିଟି? To the Director of Elementary Education, Odisha, Bhubaneswar. Director of Elementary Education, ଯେଉଁ ଗଣଶିକ୍ଷା ବିଭାଗର ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଦୁଇଟି ବିଭାଗ ଅଛି, ଗୋଟେ ହେଲା ଏଲିମେଣ୍ଟାରୀ ଏବଂ ଗୋଟେ ସେକେଣ୍ଡାରୀ। ତ ଇଏ ଚିଠିଟି ସ୍ପେଶାଲ ହେଇଛି the Director of Elementary Education, Odisha, Bhubaneswar ବା ଏଲିମେଣ୍ଟାରୀ ଡାଇରେକ୍ଟରଙ୍କୁ ଚିଠି। ତାପରେ କାହାକୁ ଅଛି ନା the Director T and SCERT, Odisha, Bhubaneswar. ଏବଂ the FA cum Special Secretary to Government. Subject କ'ଣ ଅଛି? Meeting of the sub committee to discuss on the demands of the elementary teachers of our state. Specially ସେ ଲେଖିଛନ୍ତି ଯେ ମିଟିଂ ହେବ, ସବ୍ କମିଟି ଡିସ୍କସ୍ ହେବ କେଉଁଥିରେ, କେଉଁ ବାବଦରେ ନା demand of elementary teachers. Elementary teachers କ'ଣ ଡିମାଣ୍ଡ ଥିଲା? ମୁଖ୍ୟତଃ ଯେଉଁ ତିନି ଦଫା ଡିମାଣ୍ଡ ଥିଲା ଯେ 6 ବର୍ଷ ଚାକିରି ଗହଣା ସହ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ ଦ୍ୱିତୀୟ ଥିଲା ଯେଉଁ ଗ୍ରେଡ୍ ପେ ବୃଦ୍ଧି ବା କେନ୍ଦ୍ରୀୟ ହାର ଦରମା 4200 ଗ୍ରେଡ୍ ପେ ଏବଂ ତୃତୀୟରେ ଥିଲି ଓଲ୍ଡ ପେନ୍ସନ୍ ଲାଗୁ କରାଯାଉ, ପୁରୁଣା ପେନ୍ସନ୍ ଲାଗୁ କରାଯାଉ, ନୂଆ ପେନ୍ସନ୍କୁ ଉଚ୍ଛେଦ କରାଯାଉ। ଏ ତିନିଟି ବିଷୟରେ ହୁଏତ ଆଲୋଚନା କରିବା ପାଇଁ, ଯାହା ତାଙ୍କର ଡିମାଣ୍ଡର ଡିସ୍କସନ୍ ପାଇଁ ଏ ଚିଠି ହେଇଛି। କ'ଣ ଚିଠି ଅଛି ନା, Sir, in inviting reference to this department office order number ମଧ୍ୟ ପଡ଼ିଛି, ଡେଟ୍ 11/9/2023ର, I am directed to say that the meeting of the subcommittee to discuss on the demand of the elementary teachers will be held 7/11/2023 at 4 PM. ତାମାନେ 7 ତାରିଖ ଆଜି, 7/11/2023, ଆଜି ଠିକ୍ 4ଟା ବେଳେ ମିଟିଂ ବା ଆଲୋଚନା ହେବ in the conference hall of School and Mass Education Department. You are therefore requested to kindly make it convenient to attend the said meeting as per the above schedule. ଏବଂ ଏଠି ସାଇନ୍ ଅଛନ୍ତି ଦେଖନ୍ତୁ, ୟର୍ସ ଫେଥଫୁଲି, 6/11/2023ର ଗତକାଲି ଚିଠି, Additional Secretary of Government, copy forward to SPD OSEPA, Bhubaneswar for information, necessary action. He is requested to depute on one official to attend the said the meeting as per the schedule. ଏବଂ କପି ଫରୱାର୍ଡ଼ ଟୁ କାହା କତିକୁ ମଧ୍ୟ କପି ଫରୱାର୍ଡ଼ କରାଯାଇଛି ନା Secretary General of All Utkal Primary Teacher Federation, ଯେଉଁଟାକି AUPTF ବା ଯାହାକୁ ଅଣ୍ଡରରେ ଆମେ ମାସ୍ ଲିଭ୍ ଆନ୍ଦୋଳନ କରୁଥିଲୁ, ତାଙ୍କୁ ଡକା ହେଇଛି, ତାଙ୍କର ସେକ୍ରେଟାରୀ ଜେନେରାଲକୁ। It is requested to attend the schedule meeting along with other office bearers to participate in the discussion. Copy forward to Chief Receptionist, Lok Sabha Bhavan, information and necessary action. Copy forward to SRPS Commissioner. ତେଣୁ ଆମେ ମଧ୍ୟ ଆଶା ରଖିବୁ, ବିଳମ୍ବରେ ହେଉ ପଛେ ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଚିଠି ହେଇଛି Director of Elementary Education, Odisha, Bhubaneswar ଏବଂ Director of T and SCERT, Odisha, Bhubaneswar and the FA cum Special Secretary of Government ଏବଂ ମିଟିଂ ଆଜି ମଧ୍ୟ ଅଛି ଠିକ୍ 4 ଘଟିକା ସମୟରେ କନଫରେନ୍ସ ହଲ୍ ହେବ School and Mass Education Department ତରଫରୁ। ଏବଂ ଏହାର ଆଉ ଗୋଟେ ଯାହା ଚିଠିରେ ଉଲ୍ଲେଖ ଅଛି ଯେ କପି ମଧ୍ୟ ଫରୱାର୍ଡ଼ କରାଯାଇଛି ବା ଦିଆଯାଇଛି ବା ଜଣାଯାଇଥିବ ସେକ୍ରେଟାରୀ ଜେନେରାଲ AUPTF, All Utkal Primary Teacher ଫେଡେରେସନର ତାଙ୍କର ଜେନେରାଲ ସେକ୍ରେଟାରୀ ମଧ୍ୟ କପି ଦିଆଯାଇଛି। ହୁଏତ ସେ ଆଜି ଉପସ୍ଥିତ ରହିପାରନ୍ତି, କାରଣ ସମଗ୍ର ରାଜ୍ୟରେ ଯେତେବେଳେ ମାସ୍ ଆନ୍ଦୋଳନ ହେଇଥିଲା, ସମସ୍ତ ଶିକ୍ଷକ ସଂଗଠନ ମିଳିତ ମଞ୍ଚ ତଳେ ଥିଲା ମଧ୍ୟ ସମସ୍ତେ ପୂର୍ଣ୍ଣ ସମର୍ଥନ ଦେଇକି AUPTF ଅଣ୍ଡର ଆନ୍ଦୋଳନ କରିଥିଲେ। କିନ୍ତୁ ଦାବି ପୂରଣ ନ ହେବା ହେତୁ କେଉଁଠି କେଉଁ ସର୍ତ୍ତ ବା କେଉଁଠି କ'ଣ ଆଲୋଚନା ପାଇଁ ସେ ତାଙ୍କର ଆନ୍ଦୋଳନର ଓହରିଥିଲେ। କିନ୍ତୁ ଆଜିର ଚିଠି ସ୍ପଷ୍ଟ, ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ବିଭିନ୍ନ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଡକାଯାଇଛି ଏବଂ ତାପରେ କପି ଗୋଟେ ଫରୱାର୍ଡ଼ କରାଯାଇଛି AUPTFର ସେକ୍ରେଟାରୀ ଜେନେରାଲକୁ। ଆମେ ମଧ୍ୟ ଆଶା ରଖୁଛୁ, ତିନି ଦଫା ଯେଉଁ ମୁଖ୍ୟ ଦାବି ଥିଲା, grade pay, 6 year count with six national increment, old pension, ସମସ୍ତ ଦାବି ଉପରେ ତର୍ଜମା କରନ୍ତୁ। କାରଣ ଏକ ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି, ବର୍ତ୍ତମାନ ସୁଦ୍ଧା ଦାବି ପୂରଣ ହେଇନାହିଁ କି ସେଭଳି କୌଣସି ଚିଠି ଆସିନାହିଁ। କେବଳ ନଭେମ୍ବର 27ର ଆନ୍ଦୋଳନରେ ନଭେମ୍ବର 30ରେ ସେତେବେଳର ଯିଏ ମୁଖ୍ୟ ଶାସନ ସଚିବ ଥିଲେ ମହାପାତ୍ର ସାର୍, ସେ କେବଳ ଗୋଟେ ଆଶ୍ୱାସନା ଦେଇଥିଲେ, ଗୋଟେ ଚିଠି କରିଥିଲେ, ଗୋଟେ କମିଟି କରିଥିଲେ ଯେ ଆମେ ଦାବିଟିକି ତର୍ଜମା କରିବୁ ବା ଏକ୍ଜାମିନ୍ କରୁଛୁ, ପରୀକ୍ଷା ନିରୀକ୍ଷା କରୁଛୁ, ଅନ୍ୟ ରାଜ୍ୟରେ କେତେ କ'ଣ ଗ୍ରେଡ୍ ପେ ଆମେ ତର୍ଜମା କରିକି, ଆନାଲିସିସ୍ କରିକି ଆମେ ଘୋଷଣା କରିବୁ। କିନ୍ତୁ ସେ ପାଖାପାଖି 100 ଦିନ, 3.5 ମାସ ପାଖାପାଖି ଥିଲେ, ତାପରେ ମଧ୍ୟ ଘୋଷଣା କଲେ ନାହିଁ, କୌଣସି ଦାବି ମଧ୍ୟ ପୂରଣ ହେଲା ନାହିଁ। ସିଏ ଗଲା ପରେ ମଧ୍ୟ ଯେଉଁ ନୂଆ ଚିଫ୍ ସେକ୍ରେଟାରୀ ଆସିଲେ ବା ନୂତନ ଯେଉଁ ପ୍ରାଥମିକ ଶିକ୍ଷକ ସଂଗଠନ ମାନେ ଏକାଠି ହେଲେ, UPTF ଅଣ୍ଡରରେ, UPTF ବ୍ୟାନରରେ ମଧ୍ୟ ଆନ୍ଦୋଳନ କଲେ, ତାପରେ ମଧ୍ୟ କୌଣସି ଲିଖିତ ପ୍ରତିଶ୍ରୁତି ମିଳିନାହିଁ ଆଜି ପର୍ଯ୍ୟନ୍ତ କି କୌଣସି ଦାବି ହେବାର ପୂରଣ ଆଶା ନାହିଁ। ତେଣୁ ଇଏ ଯେଉଁ ମିଟିଂ ନିଶ୍ଚିତ ଭାବେ ଶୁଭଙ୍କର ହେବ ମଧ୍ୟ ବୋଲି ସମସ୍ତ ଶିକ୍ଷକ ସଂଗଠନ ଏବଂ ତୃଣମୂଳର କ୍ଲଷ୍ଟରରୁ ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ବର୍ଗର ଶିକ୍ଷକ ସଂଗଠନ ମଧ୍ୟ ଆଶାବାଦୀ ଅଛନ୍ତି। ଆମେ ମଧ୍ୟ ଆଶା ଅଛୁ। ଆଜି 4ଟାରେ କନଫରେନ୍ସ ହଲ୍ରେ ମିଟିଂ ଅଛି। ଆଶା ରଖିବୁ ନିଶ୍ଚିତ ସଫଳ ହେବ। ବନ୍ଧୁଗଣ, ନିଶ୍ଚିତ ଭାବେ ନିଜର ମତାମତ ଦେବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକଟି ଅପଡ଼େଟ୍, ଗଣଶିକ୍ଷା ବିଭାଗର ଚିଠି, ଆପଣମାନଙ୍କ ସମସ୍ୟା, ଶିକ୍ଷକ ଓ ଛାତ୍ରଛାତ୍ରୀ ସମସ୍ୟାକୁ ନେଇ ଆମେ ନିଶ୍ଚିତ ଭାବେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।